ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ମେ 30 ତାରିଖ ସନ୍ଧ୍ୟା 5ଟା 30 ମିନିଟ୍ରେ ସମ୍ପୂର୍ଣ୍ଣ ଓଡ଼ିଶାବାସୀମାନେ ଏକତ୍ରିତ ହୋଇ ବନ୍ଦେ ଉତ୍କଳ ଜନନୀ ସ୍ୱରରେ ଓଡିଶାକୁ ମହକଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ ଜାତୀୟ ସଂଗୀତକୁ ବୋଲିବା ପାଇଁ ଯେତିକି ସମୟ ଲାଗେ, ବନ୍ଦେ ଉତ୍କଳ ଜନନୀ ସଂଗୀତକୁ ବୋଲିବା ପାଇଁ ପ୍ରାୟ ସେତିକି ହିଁ ସମୟ ଲାଗିଥାଏ। ଜାତୀୟ ସଂଗୀତକୁ ସଠିକ୍ ଭାବରେ ଗାନ ନ କଲେ ଏହାର ଅପମାନ ହୋଇଥାଏ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ ଲୟ ତାଳକୁ ଜଣେ ଲୋକ ସଠିକ୍ ଭାବରେ ବୋଲିବା ସମ୍ଭବ ହୋଇନଥାଏ। ଏହି ସଙ୍ଗୀତକୁ ସମ୍ପୂର୍ଣ୍ଣ ଲୟ ତାଳ ସହ ଏକ ସାଧାରଣ ମାଉଥରଗନ ସାହାଯ୍ୟରେ ଗାନ କରିଥିବାର ଦେଖିବାକୁ ମିଳିଛି। ଏହି ବ୍ୟକ୍ତି ଜଣକ ହେଲେ ମାଲକାନଗିରି ଜିଲ୍ଲାର ଜଣେ ପୋଲିସ ଅଶୋକ କୁମାର ଗୌଡ଼ା। ଅଞ୍ଚଳବାସୀ ତାଙ୍କୁ ସ୍ନେହରେ ଡାକନ୍ତି ଅଶୋକ ଭାଇ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ମାଉଥରଗନ ସାହାଯ୍ୟରେ ଗାନ କରିବା ପାଇଁ ସମ୍ପୂର୍ଣ୍ଣ ଜିଲ୍ଲାରେ ଅଶୋକ ଭାଇ ପ୍ରଶଂସାର ପାତ୍ର ହୋଇଛନ୍ତି। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।